ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଧର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗଭାଇ ଫାର୍ମିଂକୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଜାଣିବା ତରଭୁଜ ଚାଷରେ ଇମ୍ପୋର୍ଟାଣ୍ଟ ଜିନିଷ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ, କେଉଁ କେଉଁ ଜିନିଷ ଗୁରୁତ୍ୱ ଦେଲେ ଆପଣଙ୍କୁ କେବେ କ୍ଷତି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏହା ହେଉଛି 40 ଦିନରୁ 60 ଦିନ ମଧ୍ୟର ଫସଲ। ତେଣୁ ଆପଣ 40 ଦିନ ମଧ୍ୟରେ କେଉଁ କେଉଁ ଉପାୟଟି ଅବଲମ୍ବନ କରିଲେ ଆପଣଙ୍କୁ ତରଭୁଜ ଚାଷରେ କେବେ କ୍ଷତି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଆଇଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ଏଇ ତରଭୁଜ ଚାଷ ବିଷୟରେ। ତ ତରଭୁଜକୁ ଯଦି ଅଧିକ ଫଳ, ଫୁଲ ଏବଂ ଏହା ଅତିରିକ୍ତ ମଜବୁତ ରଖି ଭଲ ଫଳେଇବା, ଏମିତି ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏହା ଗୋଟିଏ ଗୋଟିଏ ପ୍ରାୟ 6ରୁ 7 କିଲୋ ପର୍ଯ୍ୟନ୍ତ ଓଜନ ଅଟେ। ତେଣୁ ଏମିତି ଯଦି ଆପଣ ଭଲ ସାଇଜ୍ର ଏବଂ ଅଧିକା ଫଳ, ଗୁଣାତ୍ମକ ଫଳ କରିବାକୁ ହେଲେ ଆପଣଙ୍କୁ ସେଇ 30ରୁ 40 ଦିନ ମଧ୍ୟରେ ଯେଉଁ ପିରିୟଡ଼ଟା ରହିଯାଇଥିବ, ସେଇ ହିଁ ଆପଣ ଉପଯୁକ୍ତ ସମୟ ଦେଖାରଖ କରିବେ, ତେବେ ଆପଣଙ୍କୁ ଭଲ ଅମଳ ମିଳିଥାଏ। ଏହା ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର କ୍ରପ୍ ଅଟେ, ମାନେ ପୁଣି ଏହା ଫଳୁଛି, ମାନେ ଫଳ ସରିଲାଣି, ସେକେଣ୍ଡ ଟାଇମ୍ ମଧ୍ୟ ଏହା ଫଳୁଛି। ଯଦି ଆପଣ ଏମିତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଇ 30ରୁ 40 ଦିନ ମଧ୍ୟରେ କ'ଣ କ'ଣ କରିବେ? ଆପଣ ଯଦି ବେଡ଼୍ କରିଛନ୍ତି, ବେଡ଼୍ରେ ଲଗାଇଛନ୍ତି ଆଉ ଡ୍ରିପ୍ କରୁଛନ୍ତି, ସେ ଅଲଗା କଥା। ଯଦି ଡ୍ରିପ୍ କରୁନାହାନ୍ତି, ଆପଣ ଏମିତି ସାଧାରଣ ଭାବେ ଲଗାଉଛନ୍ତି, ତେବେ ଏମିତି ଆପଣଙ୍କୁ ଏଇ ଦୁଇ ଧାଡ଼ି ମଧ୍ୟରେ 3 ଫୁଟ ଦୂରତାରେ ଗଛ ଲଗାଇ ଆପଣ ଏମିତି ବାଟିଆ ବା ନାଳିଆ କାଢ଼ିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏଇ ନାଳିଆ କାଢ଼ିବାର ଯଥାର୍ଥ ହେଉଛି ଆପଣ ଏଥିରେ ଯିବା ଆସିବା କରିପାରିବେ, ସ୍ପ୍ରେ କରିପାରିବେ ଏବଂ ପାଣି ମଧ୍ୟ ଏଇଥିରେ ଦେଇପାରିବେ। ତେଣୁ ଏଇ ପାଣି ଦେଲା ସମୟରେ ଆପଣ କେଉଁ କେଉଁ ଜିନିଷ ଧ୍ୟାନ ଦେବେ? ଦର୍ଶକ ବନ୍ଧୁ, ଆପଣ ଯଦି ଏହା କଡ଼ାକୁସା କରିକି ପ୍ରଥମ 20ରୁ 25 ଦିନ ମଧ୍ୟରେ ହେଇଯାଇଛି, ସେତେବେଳକୁ ଆପଣଙ୍କୁ ପ୍ରଥମ ଥର ସାର ଦେବାକୁ ପଡ଼ିଥାଏ ଏବଂ ଆପଣ ତା ସହିତ ନ୍ୟୁଟ୍ରିସନ୍ ଦେବାକୁ ପଡ଼ିଥାଏ ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କର ମ୍ୟାଗ୍ନେସିୟମ୍, କାଲସିୟମ୍, ବୋରନ୍, NPK 19 19, NPK 13 15 15, ଏହିପରି କେତୋଟି NPK ଆପଣ ଦେଇପାରିବେ। ଦର୍ଶକ ବନ୍ଧୁ, 3ରୁ 4 ଦିନ ମଧ୍ୟରେ ପାଣି ଦେବାର ଆବଶ୍ୟକ। ସେଇ ପାଣି ଦେବା ସମୟରେ ହିଁ ଆପଣ ସେଇ ନ୍ୟୁଟ୍ରିସନ୍ ଗୁଡ଼ିକ ଦେଇଦେବା ଦରକାର। ବୋରନ୍ ଏବଂ କାଲସିୟମ୍ ହେଉଛି ତରଭୁଜ ଚାଷ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। ଦର୍ଶକ ବନ୍ଧୁ, ଆପଣ ଏହାକୁ ଯଦି ପକାଇବେ ନାହିଁ, ସଲ୍ୟୁବଲ୍ କରିକି ଆପଣ ଦେବେ ନାହିଁ ଗଛକୁ, ଯଦି ସ୍ପ୍ରେ କରିବେ ନାହିଁ, ଏଇ ଦୁଇଟି ମଧ୍ୟରେ ଯେକୌଣସି କରିବେ ନାହିଁ, ତେବେ ଆପଣଙ୍କର ତରଭୁଜ ଚାଷ ମାନେ କ୍ଷତି ହେବାର ବେଶୀ ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ଆପଣ ପ୍ରତି 3ରୁ 4 ଦିନ ଅନ୍ତରରେ ହାଲକା ପାଣି ଦେବା ସଙ୍ଗେ ସହିତ ଆପଣଙ୍କର ସେଇ ନ୍ୟୁଟ୍ରିସନ୍ ସବୁ ମିଶାଇକି ଆପଣ ପାଣିରେ ଛାଡ଼ିବେ। ଆପଣ ଏ ତ ତା'ର ନ୍ୟୁଟ୍ରିସନ୍ ବିଷୟରେ। ସେଇଥି ମଧ୍ୟରେ ଆପଣ କ'ଣ କ'ଣ କୀଟନାଶକ ସ୍ପ୍ରେ କରିପାରିବେ? ଆପଣଙ୍କର କୀଟନାଶକ, ଦର୍ଶକ ବନ୍ଧୁ, ଆପଣ ଇମାମେକ୍ଟିନ୍ ମେଣ୍ଡାଜମକୁ ପ୍ରତି 7 ଦିନରୁ 8 ଦିନକୁ ଗୋଟେ ଥର ସ୍ପ୍ରେ କରନ୍ତୁ। ଦଳା ମାଛି ପାଇଁ ଆପଣ ଇମିଡାକ୍ଲୋରୋପିଡ୍ କିମ୍ବା ଡାଇପେଥୁରେନ୍, ଏହାକୁ ଆପଣ ନିୟନ୍ତ୍ରଣ କରିପାରିବେ। ଆପଣଙ୍କର ଫ୍ରୁଟ୍ ଫ୍ଲାଇ ମଧ୍ୟ ଆଟାକ୍ ହେବାର ସମ୍ଭାବନା ବେଶୀ ରହିଥାଏ। ସେଥିପାଇଁ ଆପଣ ଥୋପ ତିଆରି କରିପାରିବେ। ଦର୍ଶକ ବନ୍ଧୁ, ସେଇ ଥୋପରେ ଆପଣଙ୍କର ଗୁଡ଼ ଏବଂ ପାଚିଲା କଦଳୀ ମିଶାଇ ଚକଟିକି ଆପଣ ଗୋଟିଏ ପ୍ଲାଷ୍ଟିକ୍ ବୋତଲରେ କିମ୍ବା ଆପଣଙ୍କର ନଡ଼ିଆ ସଢ଼େଇରେ ଆପଣ କରି ଏହାକୁ ଜମି ମଝିରେ ଯଦି ଆପଣ ରଖିବେ, ତେବେ ସେଇ ଥୋପରେ ଯାଇ ସେ ଆକର୍ଷିତ ହୋଇ ପଡ଼ିଯାଇ ସେ ମରିଯାଇ। ପ୍ରପିନୋଫସ୍ ସ୍ପ୍ରେ କରିପାରିବେ, ଯାହାଫଳରେ ସେଇ ଗନ୍ଧ ଯୋଗୁଁ ସେ ଆଉ ପାଖକୁ ଆସେ ନାହିଁ। ଆପଣଙ୍କୁ ଏହା କିଛି ମାତ୍ର ସହାୟକ ହୋଇଥାଏ, ସମ୍ପୂର୍ଣ୍ଣ ଭାବେ ନାହିଁ। ତେଣୁ ସେ ଏଇ ଦୁଇଟି ପଦ୍ଧତି ଆପଣ ଅବଲମ୍ବନ କରନ୍ତୁ। ତ ଯଦି ଆପଣ ପାରୁଛନ୍ତି, ଏଇ ଖସି ସମୟରେ ଆପଣ ଦେଖିବେ, ଯଦି ଅଧିକା ହୋଇଯାଇଥିବ, ତେବେ ମାନେ ଫ୍ରୁଟ୍ ଫ୍ଲାଇ ଯଦି ଅଧିକା ଦେଖାଯାଉଛନ୍ତି, ତେବେ ଆପଣ କ'ଣ କରିବେ କି ଥ୍ରେସର୍ ଆଣି ଆପଣ ସ୍ପ୍ରେ କରିଦେଇପାରିବେ। ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଯଦି ଆପଣ ଧ୍ୟାନ ଦେଇକି ଯଦି ତରଭୁଜ ଚାଷ କରୁଛନ୍ତି, ତେବେ ଆପଣଙ୍କୁ କେବେ କ୍ଷତି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଜଳସେଚନ ପାଇଁ ଏମିତି ବାଟିଆ ମଝି ମଝିରେ ଛୋଟ ଛୋଟ ପାଇପ୍ ଲଗାଇବେ, ତେବେ ଆପଣଙ୍କ ଏକାଥରକେ ସୁବିଧାରେ ସେଇ ନାଳିଆ ଦେଇ ସେସବୁ ଗୋଟେ ଥର ଆପଣ ପାଣି ମଡ଼ାଇ ଦେଇପାରିବେ। ତରଭୁଜ ଆଗୁଆ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣ ଅକ୍ଟୋବର, ନଭେମ୍ବର ଲଗାଇ ପାରିବେ। ଯଦି ମଝିଆ ସମୟ ହେଉଛି ଆପଣଙ୍କର ଡିସେମ୍ବର ମାସଟି। ତରଭୁଜ ରହିବା ପାଇଁ ଏହା ହେଉଛି 5ରୁ 6 ଫୁଟ ଦୂରତା। ତାପରେ ଏହା ହେଉଛି ପାଣି ଯିବା ଆସିବା ପାଇଁ 3 ଫୁଟ ଓସାର। ଏଇ 3 ଫୁଟ ଓସାର ଦୁଇ ପାର୍ଶ୍ୱରେ ହିଁ ଆପଣ ତରଭୁଜ ଗଛ ଲଗାଇବେ, ଯାହାଫଳରେ କି ଆପଣଙ୍କୁ ପାଣି ଦେବା ସୁବିଧା ହୋଇଥାଏ। ଯଦି ଲେଟ୍ରେ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣ ଫେବୃଆରୀ, ମାର୍ଚ୍ଚ ମାସ ମଧ୍ୟ ଏହା ଲଗାଇ ପାରିବେ। ମୁଁ ତ ମାର୍ଚ୍ଚ ମାସରେ ଲଗାଇଛି, ହେଉଛି। ତେଣୁ ଆପଣମାନେ ମାର୍ଚ୍ଚ ମାସରେ ମଧ୍ୟ ନେଇପାରିବେ, କିନ୍ତୁ ଖରା ଯୋଗୁଁ କ୍ଷତି ହେବାର ସମ୍ଭାବନା ବେଶୀ ରହିଥାଏ। କିନ୍ତୁ ଆପଣ ଯଦି ତାହାକୁ କିଛି ଉପାୟ କରିକି ଯଦି ବାହାର କରିକି ଆପଣ ଛାୟାଦାର କରିପାରିବେ ସେଇ ଅଞ୍ଚଳକୁ, ତେବେ ଆପଣଙ୍କର ତରଭୁଜଟି ସିଝି ନ ଯାଇକି ଆପଣଙ୍କୁ କ୍ଷତି ହେବ ନାହିଁ, ସେ ଭଲ ହୋଇକି ରହିବ। ଯାହାଫଳରେ କି ଆପଣ ସେଇ ସମୟରେ ହିଁ ତରଭୁଜ ରେଟ୍ ଭଲ ରହିଥାଏ। ଦର୍ଶକ ବନ୍ଧୁ, ସେଇ ସମୟରେ ପ୍ରାୟ 20ରୁ 25 ଟଙ୍କା କିଲୋ ପ୍ରତି ରହିଥାଏ। ତେଣୁ ସେତେବେଳକୁ ଯଦି ଆପଣଙ୍କର ତରଭୁଜ ରହିଥାଏ, ଭଲ ରେଟ୍ ବିକ୍ରୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ସାବିତ୍ରୀ ଅମାବାସ୍ୟାରେ ଆପଣଙ୍କର ଫଳଟି ଅଧିକ ରେଟ୍ ବିକ୍ରି ହୋଇଥାଏ। ସେତେବେଳେ ପର୍ଯ୍ୟନ୍ତ ଯଦି ଆପଣ ଏହାକୁ ରଖିପାରୁଛନ୍ତି, ତେବେ ଆପଣଙ୍କର ଅଧିକ ଭଲ ରେଟ୍ ମିଳିଥାଏ। ଛାୟାଦାର କରିବା ପାଇଁ ଆପଣ ଏମିତି ଦାଡ଼ିରେ ଆପଣ ଝୁଡ଼ୁଙ୍ଗ ଲଗାଇ ଦେଇପାରିବେ, ଯାହାଫଳରେ କି ତରଭୁଜଟି ଛାଇ ତଳେ ରହିବ, ଖରା ସେତେ ବାଜିବ ନାହିଁ, ଯାହାଫଳରେ କି ସେଇ ତରଭୁଜଟି ଆପଣଙ୍କର ସିଝିଯିବ ନାହିଁ। ତରଭୁଜ ଚାଷରେ ତ ଭଲ ଲାଭ ମିଳିଥାଏ, କିନ୍ତୁ ଏହାର ବିକ୍ରୟ ମଧ୍ୟ ସଠିକ୍ ହେବା ଦରକାର। ଆପଣ ଯଦି ଅଧିକା ସମୟ ନିଜେ ବିକ୍ରୟ କରିପାରିବେ, ବଜାରକୁ ନେଇକି ଆପଣ ତାକୁ କାଟିକି ବିକ୍ରି କରିପାରିବେ, ତେବେ ଆପଣଙ୍କୁ ଦୁଇ ଗୁଣା ଲାଭ ମିଳିଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ, କିଛି ମାତ୍ରାରେ, ସବୁତକ ନ ବିକି ପାରିଲେ ମଧ୍ୟ କିଛି ମାତ୍ରାରେ ନିଜେ ବିକ୍ରୟ କରନ୍ତୁ, ମାନେ କାଟିକି ବିକ୍ରୟ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଦୁଇଗୁଣା ଲାଭ ମିଳିଥାଏ। ତେଣୁ ଆପଣ ତରଭୁଜ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ଆକାର ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ତରଭୁଜ ଚାଷ ବିଷୟରେ ଯେତେ ତଥ୍ୟ ଦେଇଛି, ଆପଣଙ୍କୁ ତଥ୍ୟଟି ମିଳିଥିବ। ତେଣୁ ଆଜି ପାଇଁ ଏତିକି, ନମସ୍କାର।